ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କଳ କାରଖାନା ଓ ଖଣି କାର୍ଯ୍ୟକ୍ଷମକୁ ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସର ସମର୍ଥନ। ବିଧାନସଭା ଯୁବ କଂଗ୍ରେସ ଏବଂ ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମିଳିତ ଭାବରେ ଦୁଇଟି ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଏହି ଦାବିପତ୍ର ଡେପୁଟି କଲେକ୍ଟର ନାରାୟଣ ମିଶ୍ର ଗ୍ରହଣ କରିଛନ୍ତି। ଏହି ଦାବିପତ୍ରର ନକଲ କପି ଓଡ଼ିଶା ରାଜ୍ୟପାଳ, ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ପ୍ରେରଣ କରାଯାଇଥିବା ନେଇ ଜିଲ୍ଲା ଯୁବ କଂଗ୍ରେସ ଉପସଭାପତି ଆସଲମ ଖାନ ସୂଚନା ଦେଇଛନ୍ତି। ଉକ୍ତ ଦୁଇ ଦାବିପତ୍ରରେ କଳକାରଖାନା ଓ ଖଣି କାର୍ଯ୍ୟକ୍ଷମକୁ ସ୍ୱାଗତ କରିବା, ସରକାର ବିରୋଧ କାର୍ଯ୍ୟରେ ଲିପ୍ତ ନ ରହିବା, ନିରୀହ ଅଞ୍ଚଳବାସୀଙ୍କୁ ହଇରାଣ ନ କରିବା ଏବଂ ସରକାରୀ କାର୍ଯ୍ୟକୁ ବିରୋଧ କରିବା ସହିତ ବିଭ୍ରାଟ ସୃଷ୍ଟି କରୁଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଜିଲ୍ଲା ଖଣିଜ ପାଣ୍ଠି ଦ୍ୱାରା ମେଡିକାଲ କଲେଜ ପ୍ରତିଷ୍ଠା କରିବା ଏବଂ ବେଦାନ୍ତ, ଜେକେ ପେପର ମିଲ୍, ଇମ୍ଫା, ଉତ୍କଳ ଆଲୁମିନା ଏବଂ ଓଡ଼ିଶା ଖଣି ନିଗମର ଅଞ୍ଚଳରେ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା, ପ୍ରତ୍ୟେକ ବ୍ଲକ ଓ ପଞ୍ଚାୟତ ମହକୁମାରେ ଉନ୍ନତମାନର ଖେଳ ପଡ଼ିଆ ଏବଂ ପ୍ରତି ବ୍ଲକରେ ଯୁକ୍ତ 3 ମହାବିଦ୍ୟାଳୟ ଖୋଲିବା ପାଇଁ ଦାବି ଉଲ୍ଲେଖ କରିବା। ଏହି ଦାବିପତ୍ର ପ୍ରଦାନ ସମୟରେ ରାୟଗଡ଼ା ବିଧାନସଭା ଯୁବ କଂଗ୍ରେସ ସଭାପତି ଜୋସେଫ ଖୋସଲା, ଜିଲ୍ଲା ଯୁବ କଂଗ୍ରେସ ଉପସଭାପତି ଆସଲାମ ଖାନ, ଓପିସିସି କ୍ଷେତ ମଜଦୁର ସଂଘ ଉପସଭାପତି ଦେବେନ୍ଦ୍ର ରାଓ, ଜିଲ୍ଲା କଂଗ୍ରେସ ଉପସଭାପତି ଶଙ୍କର୍ଷଣ ମଙ୍ଗରାଜ, ଏନ୍ଏସ୍ୟୁଆଇ ଉପସଭାପତି ଅଂଶୁମାନ ପଟ୍ଟନାୟକ, ଜିଲ୍ଲା ଛାତ୍ର କଂଗ୍ରେସ ସମ୍ପାଦକ ଅଙ୍କିତ ରାଜ ତାଣ୍ଡି, ହରିଶ ପଟ୍ଟନାୟକ, ସତ୍ୟଜିତ ଗମାଙ୍ଗ, ଜିଲ୍ଲା କଂଗ୍ରେସ ଉପସଭାପତି ପାର୍ଥ ବର୍ଦ୍ଧନ, କିଷାନ କଂଗ୍ରେସ ଜିଲ୍ଲା ସଭାପତି ଗଙ୍ଗାଧର ଆଚାରୀ, କିଶୋର କୁସୁଲିଆ ଓ ଅନ୍ୟମାନେ ଉପସ୍ଥିତ ଥିଲେ।